ନାବାଳିକାଙ୍କୁ କାଷ୍ଟିଂ କାଉଚ୍ ମାମଲାରେ ହାଇକୋର୍ଟ ଗଲେ ପପୁ। ଅଭିନୟ ପ୍ରଲୋଭନ ଦେଖାଇ ନାବାଳିକାଙ୍କୁ ଯୌନ ଶୋଷଣ ଅଭିଯୋଗରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ଅଭିନେତା ପପୁ ପମ୍ପମ୍। ତେଣୁ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ପପୁ। ପୂର୍ବରୁ ଗତ 11 ତାରିଖରେ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜ୍ କୋର୍ଟ। ଗତମାସ 30 ତାରିଖରେ ନାବାଳିକାଙ୍କୁ କାଷ୍ଟିଂ କାଉଚ୍ ଅଭିଯୋଗରେ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କୁ ଗିରଫ କରିଥିଲା କମିଶନରେଟ୍ ପୁଲିସ। ପପୁଙ୍କ ବିରୋଧରେ ଲାଗିଛି ଭାରତୀୟ ପିଙ୍ଗଳ କୋର୍ଟର ଦଫା 354A, ଅର୍ଥାତ୍ ମହିଳାଙ୍କୁ ଅସଦାଚରଣ ବା ଅଶ୍ଳୀଳ ବ୍ୟବହାର କରିବା, ଦଫା 506, ଅର୍ଥାତ୍ ହତ୍ୟା ଧମକ ଦେବା ବା ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ କାର୍ଯ୍ୟ କରିବା, ଦଫା 509, ଅର୍ଥାତ୍ ଖରାପ ଭାଷାରେ ଗାଳିଗୁଲଜ କରିବା, ଦଫା 34, ଅର୍ଥାତ୍ ଏକାଧିକ ଲୋକ ମନ୍ଦ ଉଦ୍ଦେଶ୍ୟ ନେଇ କୌଣସି କାମ କରିବା ଏବଂ ଶିଶୁ ଯୌନ ନିର୍ଯାତନା ନିରୋଧ ଆଇନ 2012ର ଦଫା 8 ଓ 12 ଲାଗିଛି। ଜାମିନ ପାଇବା ନେଇ ଏକାଧିକ ଯୁକ୍ତି ଦର୍ଶାଇଛନ୍ତି ପପୁଙ୍କ ଓକିଲ।
ଜାମିନ ଦରଖାସ୍ତର ମୁଖ୍ୟ ଯୁକ୍ତି ଆଧାର ଯୁକ୍ତି ଦର୍ଶାଯାଇଛି ଯେ ଘଟଣାଟି ନଭେମ୍ବର ମାସ 21 ତାରିଖ 2014 ମସିହାରେ ଘଟିଥିଲା ବୋଲି ଅଭିଯୋଗ ହେଉଛି। କିନ୍ତୁ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ପୀଡ଼ିତା ହୁଅନ୍ତୁ ବା ପୀଡ଼ିତାର ପିତାମାତା ହୁଅନ୍ତୁ, କେହି ନିୟମିତ ଏତଲା ଥାନାରେ ଦାଖଲ କରିନାହାନ୍ତି। ତେଣୁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ପରେ ଆକସ୍ମିକ ଭାବେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ସମ୍ପୂର୍ଣ୍ଣ ଭାବେ ଅଭିଯୋଗଟାକୁ ରହସ୍ୟାବୃତ କରିଛି। ଦ୍ୱିତୀୟ ଦିଗଟି ସେଥିରେ ଯୁକ୍ତି ଦର୍ଶାଯାଇଛି ଯେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଗୁଡ଼ିକ କରାଯାଇଛି, ସେ ଅଭିଯୋଗ ଗୁଡ଼ିକ ବିଚାରକୁ ଯଦି ନିଆଯାଏ, ଅଭିଯୋଗର ଦଣ୍ଡାଦେଶ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଭଳି ଦଣ୍ଡାଦେଶ ନାହିଁ ଏବଂ ସମସ୍ତ ଅଭିଯୋଗକୁ ଯଦି ବିଚାରକୁ ନିଆଯିବ, ସମସ୍ତ ଦଣ୍ଡାଦେଶ 7 ବର୍ଷ ଭିତରେ ସୀମିତ ରହିଛି ଏବଂ 41A CrPC ଅନୁସାରେ 7 ବର୍ଷ ଭିତରେ ସୀମିତ ରହିଥିବା ଦଣ୍ଡାଦେଶ ଜନିତ ବିଭିନ୍ନ ଦଫାକୁ ପୁଲିସ ମଧ୍ୟ 41A ସିଆର୍ପିସିରେ ଜାମିନ ଦେଇପାରିବେ। କିନ୍ତୁ ଶତପଥୀଙ୍କ ବିରୁଦ୍ଧରେ ସେଭଳି ଅଭିଯୋଗ ଆଗତ ହୋଇଥିଲେ ମଧ୍ୟ 41A CrPC ଅନୁସାରେ ପୁଲିସ କାହିଁ ତାଙ୍କୁ ନିୟମିତ ଜାମିନ ଦେଇନାହିଁ, ତାହା ମଧ୍ୟ ଏହି ଜାମିନ ଦରଖାସ୍ତରେ ଆଇନଗତ ଦିଗ ଦର୍ଶାଯାଇଛି। ତା ଛଡ଼ା ରାଜ୍ୟର ସେ ହେଉଛନ୍ତି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ଜଣେ କଳାକାର ଏବଂ ତାଙ୍କର ସାମଗ୍ରିକ ଅବଦାନ ନେଇ ରାଜ୍ୟ ବହୁ ଭାବରେ ଉପକୃତ ହୋଇଛି ଏବଂ ତାଙ୍କୁ ଜାମିନ ଦିଆଗଲେ ସେ ପଳାଇ ଯାଇଥିବା, କୌଣସି ସ୍ଥାନରୁ ପଳାଇ ଯାଇଥିବାର ସମ୍ଭାବନା ନଥିବାରୁ ତାଙ୍କୁ ନିୟମିତ ଜାମିନ ଦିଆଗଲେ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ ବୋଲି ଜାମିନ ଦରଖାସ୍ତରେ ସୂଚନା ଦିଆଯାଇଛି।